କୁଜଙ୍ଗର ଅଲେଖ ମଲ୍ଲିକ। ସେ ଏକ ମତ୍ସ୍ୟ ବିଭାଗରେ ଟ୍ରଲର ଡ୍ରାଇଭର ରୂପେ କାମ କରୁଥିଲେ। ଚାକିରିର କିଛି ବର୍ଷ ପରେ ଧୀରେ ଧୀରେ ତାଙ୍କ କଣ୍ଠ ଭାରି ଭାରି ଲାଗିଲା। ତାଙ୍କୁ କଥା କହିବାରେ କଷ୍ଟ ଅନୁଭବ ହେଲା। ଆଉ ଶେଷରେ ତାଙ୍କ ପାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ତାପରେ ସେ କଟକ ବଡ଼ ମେଡିକାଲ ଗଲେ ଆଉ ସେଠାରେ ଚିକିତ୍ସା ମଧ୍ୟ କରାଇଲେ। ସମସ୍ତ ପରୀକ୍ଷା ନିରୀକ୍ଷା କରି ଡାକ୍ତରବାବୁ କହିଲେ, ତୁମର ଭୋକାଲ କର୍ଡଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତୁମ ଗଳାରେ ସବୁବେଳେ ଲୁଣି ପବନ ବାଜି ବାଜି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତୁମେ ଜୀବନରେ ଆଉ କେବେ କଥା କହିପାରିବ ନାହିଁ। ଜଣେ ବରିଷ୍ଠ ଡାକ୍ତରଙ୍କଠାରୁ ଏଭଳି ଖବର ଶୁଣିବା ପରେ ଅଲେଖ ବାବୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲେ ଆଉ ଘରକୁ ଫେରି ବହୁତ କାନ୍ଦିଲେ ଆଉ ମନେ ମନେ ସବୁ ଦୁଃଖ କାଳିଆକୁ ଜଣାଇଲେ। ତାପରେ ପୁଣି କାମରେ ଲାଗି ପଡ଼ିଲେ। ଯେତେବେଳେ କାମ ସାରି ଘରକୁ ଫେରନ୍ତି, ନିଜ ପିଲା ପରିବାର ସହ କିଛି ମନର କଥାକୁ ଜଣାଇବାକୁ ଚାହାନ୍ତି, ସେତେବେଳେ ତାଙ୍କ ଆଖିରୁ ଦୁଇ ଧାର ଲୁହ ଝରି ପଡ଼େ। ଆଉ ସେ ଲୁହ ଭିତରେ କାଳିଆର ସେଇ ହସ ହସ ମୁହଁ ଦେଖାଯାଏ। ଆଉ ସେଇ କାଳିଆକୁ ମନ ଇଚ୍ଛା ଗାଳି କରି କହନ୍ତି, ହେ ମହାବାହୁ, ତତେ ଯଦି ମତେ ମୂକ କରିବାର ଥିଲା, ତୁ ମତେ ଜନ୍ମରୁ ମୂକ କାହିଁକି କଲୁନୁ? ମୁଁ ଜନ୍ମରୁ ମୂକ ହୋଇଥିଲେ ମତେ ଏତେ କଷ୍ଟ ହୋଇନଥାନ୍ତା। କିନ୍ତୁ ମୋର ଏଇ ଛୋଟିଆ ପିଲା ସଂସାର ପରିବାରରେ ବର୍ତ୍ତମାନ ବହୁତ କଷ୍ଟ ହେଉଛି ମହାବାହୁ, ବହୁତ କଷ୍ଟ ହେଉଛି। ମୋ ଛୁଆ ମତେ ବାପା ଡାକିଲେ ବି ମୁଁ କିଛି ଉତ୍ତର ଦେଇପାରୁନି। ଭାରି କଷ୍ଟ ଲାଗୁଛି ରେ, ଭାରି କଷ୍ଟ ଲାଗୁଛି। ଏମିତି ମନେ ମନେ ଅନେକ କଥା କହି କାନ୍ଦି ପକାନ୍ତି। ଏମିତିରେ କିଛି ବର୍ଷ ବିତିଗଲା। କୁଜଙ୍ଗର ମତ୍ସ୍ୟ ବିଭାଗରେ ରାଖେଲ ମହାନ୍ତି ନାମକ ଜଣେ ବ୍ୟକ୍ତି ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ଯୋଗ ଦେଲେ। ସେ ଭାରି କଡ଼ା ଲୋକ। ଦିନେ ଅନ୍ୟ କର୍ମଚାରୀଙ୍କ ସହ ଅଲେଖ ମଲ୍ଲିକଙ୍କୁ 2 ଦିନିଆ ଗସ୍ତରେ ଗୋପାଳପୁର ପଠାଇଲେ। ହେଲେ ଗସ୍ତରେ ଯିବା ପୂର୍ବରୁ ଅଲେଖ ଏକ ଲିଖିତ ଅନିଚ୍ଛା ପତ୍ର ରାଖେଲ ମହାନ୍ତିଙ୍କୁ ଦେଲେ। ଆଉ ବହୁତ କାକୁତି ମିନତି ହୋଇ ରାଖେଲ ସାର୍ଙ୍କୁ କହିଲେ, ସାର୍, ଘରେ ମୋର କେହି ନାହାନ୍ତି। ମୋ ସ୍ତ୍ରୀ ପେଟରେ 9 ମାସର ଛୁଆ ବଢୁଛି। ମୁଁ କଦାପି ଏତେ ଦୂର ଯାଇପାରିବିନି ସାର୍। ମୋ ପ୍ରତି ଦୟା କରନ୍ତୁ ସାର୍, ମୋ ପ୍ରତି ଟିକିଏ ଦୟା କରନ୍ତୁ। ହେଲେ ରାଖେଲ ମହାନ୍ତି ବହୁତ ରାଗି ହୋଇଥିବାରୁ ତାଙ୍କୁ ବାଧ୍ୟ କରି ଗୋପାଳପୁର ପଠାଇଲେ। କ'ଣ ବା କରିବେ ଅଲେଖ? ପର ପାଖରେ ମୁଣ୍ଡ ବିକିଛନ୍ତି ମାନେ ସେ ଯାହା କହିବେ ତାହା ତ କରିବାକୁ ପଡ଼ିବ। ଶେଷରେ ଅନିଚ୍ଛା ସତ୍ତ୍ୱେ ଅଲେଖ ଅନ୍ୟ କର୍ମଚାରୀଙ୍କ ସହ ଟ୍ରଲର ନେଇ ଗୋପାଳପୁର ଅଭିମୁଖେ ବାହାରିଲେ। ଆଉ ସେଠାରେ କାର୍ଯ୍ୟ ସମ୍ପାଦନ କରି ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କ ସହ ଘଟିଗଲା ଗୋଟିଏ ବିରାଟ ଚମତ୍କାର। ରାତି 12ଟା ପାଖାପାଖି ସମୟ। ପୁରୀ ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ଏକ ସ୍ଥାନରେ ଯାଉଥିଲା ବେଳେ କେଉଁଆଡ଼ୁ କେଜାଣି ବର୍ଷା ପବନ ମାଡ଼ି ଆସିଲା ଆଉ ବାଟଘାଟ ଠିକରେ କିଛି ଦିଶିଲା ନାହିଁ। ସେଥିପାଇଁ ସେମାନେ ଚିନ୍ତା କଲେ କି ଟ୍ରଲର ଲଙ୍ଗର ପକାଇ ସେଇଠାରେ ରହିଯିବା ପାଇଁ। କିନ୍ତୁ ଏପଟେ ଅଲେଖ ବାବୁ ଘରକୁ ଆସିବାକୁ ବ୍ୟାକୁଳ ଥାନ୍ତି। ତାପରେ ସମସ୍ତେ ଟ୍ରଲର ରଖି ସେଇଠାରେ ଗୋଟିଏ ତମ୍ବୁ ଟାଣି ରାତ୍ରି ଯାପନ କରିବାକୁ ଲାଗିଲେ। କିନ୍ତୁ ସେଇଠାରେ ପଡ଼ିଥିବା ଏକ କ୍ୟାବିନ ବେଞ୍ଚରେ ବସି ଅଲେଖ ବାବୁ ନିଜ ପରିବାର କଥା ଭାବି କାନ୍ଦି ପକଉଥାନ୍ତି। ଆଉ ସେହି ସମୟରେ ତାଙ୍କୁ ଦିଶିଲା କି ମହାପ୍ରଭୁଙ୍କର ନୀଳଚକ୍ର ସତେ ଯେମିତି ତାଙ୍କୁ ହାତ ଠାରି ଡାକୁଛି। ତାପରେ ଅଲେଖ ବାବୁ ଟ୍ରଲର ଭିତରକୁ ଯାଇ ଧୂପକାଠି ପୁଡ଼ିଆକୁ ଆଣି କୋହଭରା ଓଠରେ ମହାପ୍ରଭୁଙ୍କୁ କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ ମହାବାହୁ, ଏବେ ସାରା ଦୁନିଆ ଶାନ୍ତିରେ ଶୋଇଛି, ହେଲେ ମୁଁ ଜାଣିଛି ତୁ ଏକା ହିଁ ଶୋଇନୁ। ତୁ ଦିନ ରାତି ସେଇ ରତ୍ନ ସିଂହାସନରେ ବସି ସବୁ ଦେଖୁଛୁ। ହେଲେ ତତେ ଆଜି ଉତ୍ତର ଦେବାକୁ ପଡ଼ିବ, ମୋ ଜୀବନର ଅଧା ବାଟରେ ମତେ କାହିଁ ମୂକ କରିଦେଲୁ କହିଲୁ? କି ଦୋଷ କରିଥିଲି ମୁଁ ତୋର? ଯଦି ତୋର ଏଇଆ ଇଚ୍ଛା ଥିଲା, ତେବେ ମତେ କାହିଁ ଜନ୍ମରୁ ମୂକ କରିଦେଲୁନୁ? ହେ କାଳିଆରେ, ମୁଁ ଏବେ ମୋ ମନ କଥା କାହାକୁ ଜଣେଇ ପାରୁନି, କେବଳ ତତେ ହିଁ ଜଣାଉଛି। ହଁ, ମିଛୁଟାରେ ତତେ ଜଣେଇକି ବା ଲାଭ କ'ଣ? ତୁ ବି ମୂକ, ମୁଁ ବି ମୂକ। ହଉ, ତୁ ଭଲରେ ଥା। ମୁଁ ଏମିତି ଦୁଃଖରେ ଥିଲି, ଆଉ ଆଗକୁ ମଧ୍ୟ ରହିବି। ଏମିତି ପ୍ରଭୁଙ୍କୁ ଜଣାଇ ସେଇଠି ଧୂପକାଠି ଲଗାଇ ମୁଣ୍ଡ ବଢ଼ାଉଥାନ୍ତି ଅଲେଖ ମଲ୍ଲିକ। ହଠାତ୍ ସେହି ସମୟରେ ଗୋଟିଏ ଅଲୌକିକ ଘଟଣା ଘଟୁଛି। ଆକାଶ ମାର୍ଗରୁ ଶୂନ୍ୟବାଣୀ ଦ୍ୱାରା ଅଲେଖ ବାବୁଙ୍କୁ କୁହାଯାଉଛି କି, ଅଲେଖ, ତୁ କଥା କହିବାକୁ ଚାହୁଁଛୁ ନା? ତେବେ ଉଠ, ଉଠିକି କହ, ବଡ଼ ପାଟିରେ କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଅଲେଖ ଶୂନ୍ୟବାଣୀ ଶୁଣି ଉଠି ପଡ଼ି କହୁଛନ୍ତି, ଜୟ ଜଗନ୍ନାଥ। ଆଉ ଚାରିଆଡ଼େ ଖେଳି ଯାଇଛି ମହାପ୍ରଭୁଙ୍କର ଚନ୍ଦନ କର୍ପୂରର ବାସ୍ନା। ସତ ଯେମିତି ମହାପ୍ରଭୁ ଭକ୍ତଟିର ଦୁଃଖକୁ ସହି ନପାରି ପୁରୀ ସ୍ୱର୍ଗଦ୍ୱାରକୁ ଚାଲି ଆସିଛନ୍ତି। ଆଉ ଖୁସିରେ ଅଲେଖ ଫାଟି ପଡୁଥାନ୍ତି। ତାପରେ ଅଲେଖ ସିଧା ଟ୍ରଲର ଭିତରକୁ ଦୌଡ଼ି ଯାଇ ଅନ୍ୟ ସାଥୀମାନଙ୍କୁ କହୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ଅପାର। ଏମିତି ଚମତ୍କାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଅଲେଖଙ୍କ ଠାରୁ ସବୁ କଥା ଶୁଣିବା ପରେ ସମସ୍ତେ ଏକ ସ୍ୱରରେ କହୁଛନ୍ତି, ଜୟ ଜଗନ୍ନାଥ। ସତରେ ବନ୍ଧୁମାନେ, ମହାପ୍ରଭୁଙ୍କର ଯାହା ଉପରେ କୃପା ଥିବ ନା, ସେ ସବୁ ବିପଦରୁ ଉଦ୍ଧାର ପାଇପାରିବ। କ'ଣ କହିବି ମୁଁ ଆଉ ମହାପ୍ରଭୁଙ୍କ ବିଷୟରେ? ସେ ତ ଅନାଥର ନାଥ, ସେ ତ ବାପ ଛେଉଣ୍ଡ ପିଲାର ବାପ, ଭାଇକୁ ହରାଇଥିବା ଭଉଣୀର ଏକ ଭାଇ, କୋଳରେ ସନ୍ତାନ ନଥିବାର ବାପା ମାଙ୍କର ସେ ତ ଏକ ବଡ଼ ପୁଅ। ହଁ ବନ୍ଧୁମାନେ, ଯାହା ଚାଲିଯାଇଛି ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। ମହାପ୍ରଭୁ ଯାହା ରଖିଯାଇଛନ୍ତି ବା ମହାପ୍ରଭୁ ଯାହା ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହୋଇ ମହାପ୍ରଭୁଙ୍କୁ ଡାକି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଆଉ ମହାପ୍ରଭୁଙ୍କର ଏଇ ସୁନ୍ଦର ସତ କାହାଣୀଟେ ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ପ୍ରଭୁଙ୍କ ଅନୁଭୂତି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ବନ୍ଦ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ମନ ଖୋଲି କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।